ପ୍ରତ୍ୟେକ ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍। ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଗାଡ଼ି ମାଲିକଙ୍କୁ ମିଳିବ ଅନ୍ୟୁନ 3 ମାସ। ନିର୍ଦ୍ଧାରିତ ସମୟ ମଧ୍ୟରେ ନୂଆ ନମ୍ବର ପ୍ଲେଟ୍ ନ ଲାଗିଲେ କଟିବ ଚାଲାଣ। ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କହିଲେ ଦେହ ବ୍ୟବସାୟ ଏକ ବୃତ୍ତି। ନିଜ ଇଚ୍ଛାରେ ପେଶାକୁ ଆଦରି ନେଇଥିବା ଦେହଜୀବୀଙ୍କୁ ହଇରାଣ କରିପାରିବନି ପୋଲିସ, କରାଯାଇପାରିବନି ଗିରଫ। ସମ୍ମାନର ସହ ବଞ୍ଚିବାର ରହିଛି ଯୌନକର୍ମୀଙ୍କ ଅଧିକାର। ପାଖେଇ ଆସୁଛି ନାମାଙ୍କନ ତାରିଖ। କାହାକୁ ଦିଲ୍ଲୀ ପଠାଇବେ ନବୀନ, ଜାରି ରହିବ ସସ୍ପେନ୍ସ। 4 ରାଜ୍ୟସଭା ଆସନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। 2 ଜଣ ମହିଳାଙ୍କୁ ରାଜ୍ୟସଭା ପଠାଇବା ନେଇ ଚର୍ଚ୍ଚା। 4 ଆସନ ପାଇଁ 12 ସେଟ୍ ପ୍ରାର୍ଥୀପତ୍ର ନେଲା ଦଳ। ଥମୁନି ସେଲିବ୍ରିଟି ଦମ୍ପତିଙ୍କ ବିବାଦ। ସୋସିଆଲ ମିଡିଆରେ ବର୍ଷା ଫ୍ୟାନ୍ କ୍ଲବରୁ ଦୂରେଇ ରହିବାକୁ ଆହ୍ୱାନ ଦେଲେ ଅନୁଭବ। କହିଲେ ଫ୍ୟାନ୍ କ୍ଲବ ନାଁରେ ବର୍ଷା ଖୋଲିଛନ୍ତି ଫେକ୍ ଆକାଉଣ୍ଟ। ଗତକାଲି ସାଇବର ଥାନାରେ ଅନୁଭବଙ୍କ ବିରୋଧରେ ଅଭିଯୋଗ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ପୁରୀ ପରିକ୍ରମା ପ୍ରକଳ୍ପକୁ ବିରୋଧ କରିବା ପାଇଁ ବଡ଼ ଧରଣର ଆନ୍ଦୋଳନ ପାଇଁ ପ୍ରସ୍ତୁତି। ଗାଁ ଗାଁରେ ଲିଫଲେଟ୍ ବାଣ୍ଟିବା ଶ୍ରୀମନ୍ଦିର ସୁରକ୍ଷା ଅଭିଯାନର। ସେପଟେ ସିବିଆଇ କାର୍ଯ୍ୟାଳୟରେ ଅଭିଯୋଗ କଲା ଜଗନ୍ନାଥ ସେବା। ପୁଣି ଅଭିଯୋଗ ଦୋହରାଇଲେ ଅପରାଜିତା। ବିଜେଡି ରଖିଲା ଜବାବ। ଭାରତୀୟ ରେଳବାଇ ପକ୍ଷରୁ ଘୋଷଣା ହେଲା ରାମାୟଣ ଯାତ୍ରା। ଭାରତ ଓ ନେପାଳ ଭିତରେ ରାମାୟଣ ସମ୍ପର୍କିତ ସ୍ଥାନକୁ ଯିବ ଟ୍ରେନ୍। 18 ଦିନ ଧରି 8000 କିଲୋମିଟରର ଯାତ୍ରା। 62,000 ଟଙ୍କାରେ କରିହେବ ଯାତ୍ରା। ରହିଛି ମାସିକ କିସ୍ତି ବ୍ୟବସ୍ଥା। ୟୁକ୍ରେନ ରୁଷିଆ ଯୁଦ୍ଧ ଆଣିପାରେ ବିଶ୍ୱରେ ଖାଦ୍ୟ ସଙ୍କଟ। ଭୋକରେ ରହିପାରନ୍ତି କୋଟି କୋଟି ଲୋକ। ରପ୍ତାନୀ କଟକଣା ଯୋଗୁଁ ଖାଦ୍ୟ ଯୋଗାଣ ଶୃଙ୍ଖଳ ଉପରେ ପଡୁଛି ପ୍ରଭାବ। ଗହମ ପରେ ଚିନି ରପ୍ତାନୀ ବନ୍ଦ କରିବ ଭାରତ। ଇଣ୍ଡୋନେସିଆ ପାମ୍ ତେଲ ଉପରେ ଲଗାଇଛି କଟକଣା।